ବର୍ଷା ହେଲେ ନାଳ ନର୍ଦ୍ଦମା ପାଣି ଘରେ ପଶିଲା, ଆଉ ବର୍ଷା ଗଲା ପରେ ଜଣ୍ଡିସ୍ ଆଉ ଡେଙ୍ଗୁର ଏଣ୍ଟ୍ରି। କଟକରେ ପ୍ରତିବର୍ଷ ଏଭଳି ସମସ୍ୟା ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଉ ସବୁଥର ଭଳି ଏଥର ମଧ୍ୟ ସେ ସମାନ ଅଭିଯୋଗ, ସିଏମସି ତାର କାମ ଠିକ୍ରେ କରୁନାହିଁ। ହେଲେ କଟକ ମ୍ୟୁନିସିପାଲିଟି କର୍ପୋରେସନର ମେୟର ହୁଅନ୍ତୁ କି କମିଶନର କିମ୍ବା ସ୍ଥାନୀୟ ଜନପ୍ରତିନିଧି, ସହରବାସୀଙ୍କୁ ସେବା ଯୋଗାଇବାରେ ଏତେ ଖାମଖିଆଲି କାହିଁକି, ସେ ଉତ୍ତର କାହା ପାଖରେ ବି ନାହିଁ।
ବର୍ଷା ଦୁର୍ଦ୍ଦଶାରୁ ଟିକିଏ ମୁକ୍ତି ମିଳିବା ବେଳକୁ କଟକିଆଙ୍କ ଦୁଆର ମୁହଁରେ ଦସ୍ତକ ଦେଲେଣି ଜଣ୍ଡିସ୍ ଆଉ ମ୍ୟାଲେରିଆ, ଡେଙ୍ଗୁ। ଡ୍ରେନ୍ ଭିତରେ ପିଇବା ପାଣି ପାଇପ୍, ପୁରୁଣା ପାଇପ୍ରେ ଡ୍ରେନ୍ ପାଣି ଲିକେଜ୍ ହେଉଛି। ଫଳରେ ଲୋକେ ଦୂଷିତ ପାଣି ପିଇ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଛନ୍ତି। ପ୍ରତିବର୍ଷ କଟକରେ ବର୍ଷା ପରେ ଜଣ୍ଡିସ୍ର ଆବିର୍ଭାବ କମନ ହୋଇଗଲାଣି। ସମୟ ଥାଉ ସମସ୍ୟାର ସମାଧାନ ପାଇଁ କାହାରି ଆନ୍ତରିକତା ନାହିଁ। ଆଉ ଜଣ୍ଡିସ୍ ବ୍ୟାପିବା ପରେ ଆରମ୍ଭ ହୋଇଗଲାଣି ରାଜନୀତି। ବିଧାୟକ ଆସିବେ, ଔଷଧ ବାଣ୍ଟିବେ। ପିଏଚଡି ବିଭାଗ ରାସ୍ତାଘାଟ ଖୋଳି ପାଇପ୍ ବଦଳାଇବାରେ ରୋଲ ଦେଖାଇବ। କିଛି ଦିନର ଏମିତି ଡ୍ରାମା ପରେ ସମସ୍ତେ ସବୁ କିଛି ଭୁଲିଯିବେ। ପୁଣି ଆସନ୍ତା ବର୍ଷ ସହରରେ ଜଣ୍ଡିସ୍ର ଏଣ୍ଟ୍ରିକୁ ଅପେକ୍ଷା କରିବେ। ଠିକ୍ ସେମିତି ଚଳିତ ବର୍ଷ ମ୍ୟାଲେରିଆ ଏବଂ ଡେଙ୍ଗୁ ଆବାହନ ପାଇଁ ମଧ୍ୟ ପୁରା ବ୍ୟବସ୍ଥା କରିଛି ସିଏମସି। ମଶା ଯେମିତି କଟକର ଘରେ ଘରେ ନିଜ ଭାଇ ବିରାଦରୀଙ୍କୁ ଧରି ଆଡ୍ଡା ଜମାଇ ପାରିବେ, ସେ ନେଇ ସିଏମସି ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଛି। ସହରର ନାଳ ନର୍ଦ୍ଦମା ସହ କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ଜମା କରି ରଖାଯାଇଛି, ଯେମିତି ମଶାଙ୍କ ବଂଶ ବୃଦ୍ଧିରେ କୌଣସି ଅସୁବିଧା ସୃଷ୍ଟି ନ ହେବ। ଜାଇକା କାମ ବାହାନାରେ ନାଳ ନର୍ଦ୍ଦମାକୁ ସଫା କରାଯାଉନି। ମଶା ତେଲ ପକାଇଲେ କି ବୁସ୍ କଟିଂ କଲେ କାଳେ ମଶାମାନେ ମନ ଦୁଃଖ କରିବେ କିମ୍ବା ଅଧିକରୁ ଅଧିକ ଲୋକ ଆଉ ମ୍ୟାଲେରିଆ କି ଡେଙ୍ଗୁରେ ଆକ୍ରାନ୍ତ ହେବେନି, ସେ କଥାକୁ ମଧ୍ୟ ଖୁବ୍ ଯତ୍ନର ସହ ଚିନ୍ତା କରିଛନ୍ତି ସିଏମସି କର୍ତ୍ତୃପକ୍ଷ। ଲୋକେ ଯେତେ ଅଭିଯୋଗ କଲେ ବି ମେୟର କି କମିଶନର କିଛି ଶୁଣିବାର ନାହିଁ। ଦେଖୁନାହାନ୍ତି।
ଏ ଜାଇକା ଯେଉଁ କାମ କରୁଛି, ସେଥିରେ ମଶାର ପ୍ରାଦୁର୍ଭାବ ଏତେ ବଢ଼ିଲାଣି ଯେ ଯାହାଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ, ଡେଙ୍ଗୁ ଏସବୁ ବ୍ୟାପିବାର ବହୁତ ସମ୍ଭାବନା ଅଛି। ତା ସାଙ୍ଗରେ ଶୀତ ଯେମିତି ବଢ଼ିଛି, ସେଥିରେ ମଶାର ପ୍ରାଦୁର୍ଭାବ ବହୁଳ ଭାବରେ ବଢ଼ିଛି। ମୁଖ୍ୟତଃ ମେନ୍ ଡ୍ରେନ୍ କର କଥା ମୁଁ କହୁଛି। ଆମେ ଯେହେତୁ ଏଇ ମୁଖ୍ୟ ଡ୍ରେନ୍ କର ରହୁଛୁ, ଆମକୁ ଏଠି ବସେଇ ଉଠେଇ ଦେଉନାହାନ୍ତି, କୌଣସି ପ୍ରକାର ସଫାସୁତୁରା ହେଉନି, ଯେତେ କହିଲେ ମଧ୍ୟ କିଛି କରୁନାହାନ୍ତି।
ପ୍ରବଳ ପ୍ରବଳ ମଶା। ଆପଣ ଦେଖୁଥିବେ ଏଇ ଯୋଉ ଜାଗା ପୁରା ଇଏ ଜାଗା, ଆଉ ଡେଙ୍ଗୁ ମଶା ଏପର୍ଯ୍ୟନ୍ତ ସଫାସଫି ହେଇନି। ଏବେଠୁ ପ୍ରତିକାର ନ କଲେ ପୁରା ବହୁତ ପ୍ରକାର ହଇରାଣ ହେଇଯିବେ ଲୋକ ସବୁ। ତେଣୁ ମଶା ବଢ଼ିଛି, ଏଇ ଶୀତ ଦିନ ଆସିଲେ ତ ମଶା ବଢ଼େ। ଆଉ
ଲୋକଙ୍କଠାରୁ ଅଭିଯୋଗ ଶୁଣିବା ପରେ ଆମେ ସିଏମସିର ପ୍ରିପାରେସନ କଣ ବୁଝିବାକୁ ପହଞ୍ଚିଥିଲୁ ସିଧା ସିଏମସି କମିଶନରଙ୍କ ପାଖରେ। ତାଙ୍କ କଥା ଶୁଣିବା ପରେ ଯାହା ଲାଗିଲା, ସେ ଯେମିତି ମଶାଙ୍କ ବଂଶ ବୃଦ୍ଧିକୁ ବ୍ୟାକୁଳତାର ସହ ଅନାଇ ବସିଛନ୍ତି। ସହରବାସୀଙ୍କ ଭିତରୁ 10-20 ମ୍ୟାଲେରିଆ କି ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ହିଁ ସିଏମସି ତାର ମଶା ମାରା ଅଭିଯାନ ଆରମ୍ଭ କରିବ। ଦେଖୁନାହାନ୍ତି।
ହଁ, ମଶା ତ ପ୍ରାୟ ରେଗୁଲାର ଆପଣଙ୍କର ଆଣ୍ଟି ଲାର୍ଭା ପଡ଼ୁଛି ଡ୍ରେନ୍ରେ, ତାକୁ ଆଉ ଟିକେ ଅଧିକ ଇଣ୍ଟେନ୍ସିଫାଏ କରିବା। ହଁ, ଫଗିଂ ବି ସମ୍ଭବ ହୁଏ, ଫଗିଂ ବି କରିଦେବା।
ସବୁ ହବ। ମହାନଗର ନିଗମ ପକ୍ଷରୁ କଟକରେ ବୁସ୍ କଟିଂ ହେବ, ମଶା ତେଲ ପଡ଼ିବ, ଧୂଆଁ ବି ଦିଆଯିବ। ହେଲେ ଅପେକ୍ଷା କାହାକୁ ସେ କଥା ଜଣାପଡୁନି। ଏସବୁ କାମ ପାଇଁ ତ ନେତା ମନ୍ତ୍ରୀଙ୍କ ଫିତା କଟାର ଆବଶ୍ୟକତା ନାହିଁ। ବୋଧହୁଏ ଏସବୁ କାମ ପାଇଁ ମାହେନ୍ଦ୍ର ବେଳାକୁ ଅପେକ୍ଷା କରିଛନ୍ତି ସିଏମସି କମିଶନର, କାହିଁକି ନା କଟକବାସୀ ଏହା ହିଁ ଅନୁମାନ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।